ସୁନୈନା ଅନ୍ଧପୁଟୁଳି ଖେଳୁଥିବା ବେଳେ ବୁଲବୁଲ ଦେବୀ କରିଲେ ମହାଷଡ଼ଯନ୍ତ୍ର ସୁନୈନାଙ୍କୁ ତଳେ ପକେଇ ଗୋଡ଼ ଭାଙ୍ଗିଦେବା ପାଇଁକି। ସୁନୈନାଙ୍କର କ'ଣ ବୁଲବୁଲ ଦେବୀ ସଫଳ ହୋଇପାରିବେ ତାଙ୍କ ଯୋଜନାରେ? କ'ଣ କରିପାରିବେ କିଛି? ଆଉ ବିଶେଷ ସୂଚନା, ଆଜି ନୂଆ ଗୁଡ଼ିଆ ଆସିଛନ୍ତି ସିରିଏଲକୁ। ଯେ ପିଲାମାନେ ଯେତେବେଳେ ଅନ୍ଧପୁଟୁଳି ଖେଳୁଥିଲେ, ସେହି ସମୟରେ ସୁନୈନା ଆସନ୍ତି। ଆଉ ଏ ସମୟରେ ସୁନୈନା ତଳକୁ ଆସିଥିବା ବେଳେ ପରି ଧରି ପକାଉଛନ୍ତି। ଆଉ ପରି କହୁଛନ୍ତି, ମୁଁ ଧରିଦେଲି, ମୁଁ ଧରିଦେଲି ତମକୁ। ତାପରେ ସୁନୈନା କହୁଛନ୍ତି, ତୁ ମୋତେ ଧରି ଦେଇଛୁ। ତାପରେ ପରି କହୁଛନ୍ତି, କ'ଣ ହେଲା ସେଠୁ? ସେ ସବୁ କିଛି ଜାଣିନି, ତମେ ମଝି କ'ଣ ପାଇଁ ଆସୁଥିଲ? ମୁଁ ତମକୁ ଧରିଛି ମାନେ ତମେ ନିଶ୍ଚିନ୍ତ ଭାବରେ ଆମକୁ ତମେ ଗୋଡ଼େଇକି ଧରିବ। ଗୁଡ଼ିଆ କହୁଛନ୍ତି, ଆମ ରୁଲ୍, ଆମ ମଝିରେ ଯିଏ ଆସିବ ତାକୁ ଖେଳିବାକୁ ପଡ଼ିବ ଆମ ସହିତ। ତାପରେ ସୁନୈନାକୁ ପିଲାମାନେ ସମସ୍ତେ ଟାଣି ନେଇ ଯାଉଛନ୍ତି। ଆଉ ଟାଣି ନେଇ ଯାଇକି ତାଙ୍କ ମଥାରେ, ଆଖିରେ ଆଉ ଅନ୍ଧପୁଟୁଳି କଳା ଇଏ ମାରି ଦେଉଛନ୍ତି। ତାପରେ ଖେଳିବା ସମୟରେ ବୁଲବୁଲ ଦେବୀ ସିଆଡ଼ୁ ଫୋନ୍ ଧରିକି ଆସୁଛନ୍ତି। ଦେଖିଦେଲା ପରେ ସୁନୈନା ବୋଲି କଳା ପଟି ବାନ୍ଧିଛି। ତାପରେ ଖୁସିର ସଂସାରକୁ ନଷ୍ଟ କରିଦେଇ ତୁ ଆସି ଛୋଟ ପିଲାଙ୍କ ସହିତ ଏଠି ଖେଳୁଛୁ ନାହିଁ? ରହ, ଆଜି ତୋତେ ପାନ ନ ଚଖାଇଲେ ମୋ ନାଁ ବି ବୁଲବୁଲ ଦେବୀ ନୁହଁ। ଏହାପରେ ସୁନୈନା ଖେଳୁଥିବା ସମୟରେ ବୁଲବୁଲ ସେଠାକୁ ଚାଲି ଆସୁଛନ୍ତି। ଆଉ ଆସି ଯାଇକି ମନେ ମନେ ହସି କହୁଛନ୍ତି, ଆଖିରେ ତ କଳାକନା ବନ୍ଧା ହେଇଛି, ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ସୁଯୋଗ ୟାକୁ ମୋ ରାସ୍ତାରୁ ହଟେଇ ଦେବା ପାଇଁକି। ବୁଲବୁଲ ଦେବୀ, ତୋର ସବୁ ଖୁସିକୁ ମୁଁ ଏବେ ଦୁଃଖରେ ରୂପାନ୍ତରିତ କରିଦେବି, ଦେଖ ମୁଁ କ'ଣ କରୁଛି। ମୋ ନାଁ ବୁଲବୁଲ ଦେବୀ ନୁହଁ ଯଦି କିଛି ନ କରିଛି। ତାପରେ ବୁଲବୁଲ ଦେବୀ ସେଠୁ ଚୁପଚାପ ବାଲ୍ଟି ନେଇକି ସେଠୁ ସାଇଡ଼ରେ ପଳାଉଛନ୍ତି। ଆଉ ଯାଇକି ମାଳି ରଖିଥିବା ଯେଉଁ ଲୁହା ଜିନିଷଟାକୁ ବି ନେଇକି ଚାଲି ଆସୁଛନ୍ତି। ଆଉ ଆସିକି ସେଇଠିକିନି ଚାରିଆଡ଼େ ଖୋଜୁଛନ୍ତି କେଉଁ ଜିନିଷଟା ନେଲେ ଠିକ୍ ହେବ। ତାପରେ ମନ୍ଦିରକୁ ଯାଇକି ଦୀପ ନେଇକି ଚାଲି ଆସୁଛନ୍ତି। ଆଉ ଘିଅ ଦୀପ ଯେତେବେଳେ ନେଇକି ଚାଲି ଆସିନି ପାଖାପାଖି, ସେଇ ସମୟରେ ଦୀପର ଘିଅ ସେ ଚାରିପଟ ସାରା ଅଜାଡ଼ି ଦେଉଛନ୍ତି ସୁନୈନା ଯେଉଁଠି ଖେଳୁଛି। ଦୀପର ଘିଅ ତୋ ପାଇଁ କାଳ ସାଜିବ କହିକି ତାଳି ମାରିକି ତାକୁ ଏପଟକୁ ଡାକୁଛନ୍ତି। ଆଉ ତାଳି ମାରି ମାରିକା ତାପରେ ବୁଲବୁଲ ଦେବୀ ଯାଇକି ଗୋଟେ ଶୋ ପିସ୍ ପଛପଟେ ଲୁଚି ପଡ଼ୁଛନ୍ତି। ଆଉ ଏହି ସମୟରେ ସୁନୈନା ତାପରେ ଧୀରେ ଧୀରେ ଚାଲି ଆସୁଛନ୍ତି, ବଡ଼ ବିପଦ ତାଙ୍କ ସାମ୍ନାରେ ଅଛି ବୋଲି ନ ଜାଣିକି। ଯେତେବେଳେ ପୁରା ପାଖାପାଖି ଆସୁଛନ୍ତି, ଏପଟେ ରାକ୍ଷାସୁଣୀ ଭଳିଆ ଖିଲି ଖିଲି ହେଇକି ହସୁଛନ୍ତି ବୁଲବୁଲ ଦେବୀ। ଆଉ କହୁଛନ୍ତି, ଆଜି ତୁ ତିନି ପାଞ୍ଚରୁ ଗଲୁ ସୁନୈନା। ଏବେ ଯେମିତି ବି ହଉ ପଛକେ ତା ଗୋଡ଼ ଖସିକି ସେ ସାମ୍ନା ପଟିଆ ଯାଇକି ପଡ଼ୁ, ଆଉ ସେ ଲୁହାର କଣ୍ଟାରେ ତା ମୁହଁ ବାଜି ଫାଟିଯାଇ ସେ ମରିଯାଉ। ତାପରେ ଯେତେବେଳେ ପୁରା ଲୁହା ପାଖାପାଖି ଆସିଛନ୍ତି, ତାଙ୍କ ଗୋଡ଼ ଖସିଯାଇଛି। ତାପରେ ଯେତେବେଳେ ଜୋରରେ ଗୋଡ଼ ଖସିଯାଇଛି, ଆଉ ସେଇ ସମୟରେ ଆଉ ସାଙ୍ଗେ ସାଙ୍ଗେ ତଳକୁ ଝୁଙ୍କି ପଡ଼ିଛନ୍ତି। ଆଉ ଏପଟେ ବୁଲବୁଲ ଦେବୀ ପୁରା ଛାନିଆ ହେଇଛନ୍ତି, ପୁରା କ'ଣ ହେଇଛି, ଇଆଡ଼େ ହସୁଛନ୍ତି, ଇଆଡ଼େ ମନେ ମନେ ପୁରା ଦେଖିଲେ ଆସିକି ଛାନିଆ ବି ହେଇଯାଉଛନ୍ତି, ଘଟଣା କ'ଣ। ତାପରେ ସୁନୈନା ଯେତେବେଳେ ନଇଁକି ରହିଛନ୍ତି, ସେଇ ସମୟରେ ଆଉ ବିବେକ ବାବୁ ଆସିକି ତାଙ୍କ ଜୀବନକୁ ବଞ୍ଚେଇ ଦେଇଛନ୍ତି, ତାଙ୍କ ହାତଟାକୁ, ବାଁ ପଟ ହାତଟାକୁ ଧରି ଦେଇକି। ଆଉ ସେ ପୁରା ପାଖାପାଖି ହେଇକି ପଡ଼ିଯିବା ଅବସ୍ଥାରେ ଥାନ୍ତି। ଏହି ସମୟରେ ବୁଲବୁଲ ଦେବୀ ପୁରା ଷ୍ଟାଚୁ ହେଇକି ଲୁଚି ପଡ଼ିଛନ୍ତି। ଆଉ ତାପରେ ବିବେକ ବାବୁ ସୁନୈନାକୁ ଧରିକି ଆଉ କହୁଛନ୍ତି, ପୁରା ଅନଉଛନ୍ତି, ଆଗ ଚାରିପଟ ଆଗ ଅନଉଛନ୍ତି। ଆଉ ତାପରେ କହୁଛନ୍ତି, ବିବେକକୁ ଦେଖି ସୁନୈନା ତାଜୁବ କହୁଛି, ବିବେକ ବାବୁ ତମେ? ତାପରେ ବିବେକ ବାବୁ କହୁଛନ୍ତି, ସୁନୈନା ତମେ ୟାର କ'ଣ କରୁଥିଲ? ଛୋଟ ପିଲାଙ୍କ ସହିତ ଖେଳୁଛ, ଖେଳ କିଛି କଥା ନାହିଁ, କିନ୍ତୁ ଦେଖିକି ତ ଟିକେ, ଆଟଲିଷ୍ଟ ଦେଖିକି ତ ଖେଳ। ଏବେ ମୁଁ ନ ଆସିଥିଲେ ମାଡ଼ ହେଇଥାନ୍ତା ନିଶ୍ଚିନ୍ତ ଭାବରେ। ଆରେ ୟାର ସୁନୈନା, ତମେ ଟିକେ ଏଇ ଜିନିଷପତ୍ରଟା ସାଇଡ଼୍ କରିକି ତ ଖେଳ। ତାପରେ ସୁନୈନା କହୁଛନ୍ତି, ସରି ବିବେକ ବାବୁ, କିନ୍ତୁ ମୁଁ ତ ବହୁତ ଭଲ ଭାବରେ ଦେଖିଛି, ଏଇ ଜିନିଷ ଆଗରୁ ନଥିଲା। ତାପରେ ଗୁଡ଼ିଆ ବି ସେଇ କଥା ଠିକ୍ କହୁଛନ୍ତି, ହଁ ପା, ଏଇ ଜିନିଷ ଏଠି ଜମା ହେଲେ ନଥିଲା, ଆମେ ଯେତେବେଳୁ ଖେଳିଲୁଣି କାହିଁ ଏଇ ଜିନିଷକୁ ତ ଏଠି ଆମେ ଦେଖିନୁ କଦାପି ହେଲେ। ଆଉ ସେ ଜିନିଷ ଆସିଲା କେମିତି ଆମେ ବି ଜାଣିନୁ, ଆମେ ଖେଳରେ ମସଗୁଲ ଥିଲୁ। ତାପରେ ବିବେକ ବାବୁ ଏସବୁ ଶୁଣିକି ତାଜୁବ ହେଇଯାଉଛନ୍ତି। ଆଉ ଏହି ସମୟରେ ବବଲୁ ଡାକୁଛନ୍ତି, ଜେଜେମା। ସେପଟେ ବୁଲବୁଲ ଦେଇ ପୁରା ଛାନିଆ ହେଇଯାଇଛନ୍ତି। ତାପରେ ବବଲୁ କହୁଛନ୍ତି, ସେଠି ତମେ କ'ଣ ଲୁଚିଛ ଜେଜେମା? ତାପରେ ଇଏ ପୁରା ଛାନିଆ ହେଇକି ଆ କରିକି ଅନେଇଛନ୍ତି। ତାପରେ ବିବେକ କହୁଛନ୍ତି, ଆରେ ମାମା ସେଠି କ'ଣ କରୁଛନ୍ତି? ତାପରେ ବୁଲବୁଲ ଦେବୀ ଆହୁ ଜୋରେ ଛାନିଆ ଯାଉଛନ୍ତି। ତାପରେ ବବଲୁ କହୁଛନ୍ତି, ସେଠି ଲୁଚିଛ, ମୁଁ ଦେଖିଦେଲି, ଧରା ପଡ଼ିଗଲ, ତମେ ସେଠି କାହିଁ ଲୁଚିଛ, ଏଠିକି ଆସ ନା। ତାପରେ ବୁଲବୁଲ ଦେବୀ ପୁରା ହସି ହସିକା ଖିଲି ଖିଲି ହେଇକି ହସିକି ପୁରା ପାଖାପାଖିକି ଚାଲି ଆସିଛନ୍ତି। ଆଉ ଆସିକି ବୁଲବୁଲ ଦେବୀ କହୁଛନ୍ତି, ବବଲୁ ଏଟା ମୁଁ କେଉଁଠି ଲୁଚିଥିଲି? ମୁଁ ତ ଏବେ ବାହାରୁ ଘର ଭିତରକୁ ଆସୁଥିଲି, କାରଣ ସେ ଯେଉଁ ମାଳି ଅଙ୍କଲ ଯିଏ ଆମ ଘର ପାଖରେ ଥିଲେ, ସେ କାମ କରୁଥିଲେ, ସେ କୁଆଡ଼େ ଚାଲିଯାଇଛି, ମୁଁ ତାକୁ ଖୋଜି ଖୋଜିକା ପାଉନି, ଚାରିଆଡ଼େ ସାରା ଖୋଜି ସାରିଲେଣି, ସେ କେଉଁଠି ପାଉନାହାନ୍ତି। ତାପରେ ବିବେକ କହୁଛନ୍ତି, ମାଳି? କେଉଁ ମାଳି? ତାପରେ ବୁଲବୁଲ କହୁଛନ୍ତି, ହଁ ବିବେକ, ସେ ମାଳି ଆସିଥିଲା ଘରର ସବୁ ସାଫ ସଫାଇ କରିବା ପାଇଁକି, କିନ୍ତୁ ଦେଖୁନୁ ସେ କୁଆଡ଼େ ଚାଲିଯାଇଛି। ଆଉ ତା ସହିତ ଯେତେ ସବୁ ଜିନିଷପତ୍ର ଥିଲା ସବୁ ଏଇଠି ପକେଇ ଦେଇକି ଚାଲିଯାଇଛି। ଏ ମୂର୍ଖ ଏତିକି ବୁଝିପାରୁନି, ଘରେ ତିନି ତିନିଟା ଛୁଆ ଅଛନ୍ତି, ଯଦି କାହା ଗୋଡ଼ରେ ବାଜି ଯାଇଥାନ୍ତା, କାହାର କିଛି ହେଇଥାନ୍ତା, କିଏ ସେଇଟା ବୁଝିଥାନ୍ତା? ହେଁ, ରହ, ମୁଁ ତା କଥା ଆଜି ବୁଝୁଛି। କୁଆଡ଼େ ଯାଇଛି ସେ, ଆସୁ, ତା କଥା ମୁଁ ବୁଝୁଛି। ତାପରେ ସୁନୈନା କେୟାର କରିକି ଅନେଇଲା ଆସିକି, ସେ ସାଇଡ଼୍ରେ ଅଏଲ୍ ପଡ଼ିଛି। ଆଉ ଏହା ଦେଖି ସୁନୈନା କହୁଛନ୍ତି, ବିବେକ ବାବୁ ଦେଖ, ଏ ତଳେ ଏତେ ଅଏଲ୍ ଏତେ ସାରା କେଉଁଠୁ ଆସିଲା, ମୁଁ କିଛି ବୁଝିପାରୁନି। ବୁଲବୁଲ ଦେବୀ କହୁଛନ୍ତି, ପ୍ରିୟା ଏତେ ବଡ଼ଟିଏ ହେଲାଣି, ତା ଝିଅ ଏତେ ବଡ଼ ହେଲାଣି, କିନ୍ତୁ ତାର ପିଲାଳିଆମି ଏବେ ଯାଇନି। ଯେଉଁ ଜିନିଷ ଯେଉଁଠି ପଡ଼ିଲା ସେଇଠି। ମୁଁ ତାକୁ କହିଥିଲି ଠାକୁର ଘରୁ ଦୀପ ଆଣି ଦୀପରେ ଟିକେ ତେଲ ପକେଇଦେବୁ ବୋଲି। ମୁଁ କ'ଣ ଜାଣିଛି ସେ ଘର ସାରା ଆଣିକି ତେଲ ପକେଇଦେବ ଏମିତି ପୁରା? ଆ କଥା ତ ଛାଡ଼ିଦିଅ, କିନ୍ତୁ ସୁନୈନା ତୁ ତ ଦେଖିପାରୁଥାନ୍ତୁ ଆଟଲିଷ୍ଟ, ଏଡ଼େ ବଡ଼ ଘାସ ତଞ୍ଛା ଥୁଆ ହେଇଛି, ଅଏଲ୍ ବି ପଡ଼ିଛି। ହେଁ, ତୋର ଆଖି କ'ଣ ଫୁଟି ଯାଇଥିଲା ନା ତୋ ମୁଣ୍ଡ ଖରାପ ହେଇଗଲାଣି, ତୁ ଏସବୁ କଥା ଦେଖିପାରୁନୁ ନା ତୋତେ ଛୋଟ ଛୁଆ ଭଳିଆ ବୁଝେଇବାକୁ ପଡ଼ିବ କେଉଁଠି କେଉଁ ଜିନିଷ? ତାପରେ ବିବେକ ବାବୁ ରାଗିକି କହୁଛନ୍ତି, ଆସ୍ ମମି, ତମେ ବହୁତ କହି ଚାଲିଛ ସେତିକବେଳୁ, କାହାକୁ କେମିତି ବୁଝେଇକି କୁହାଯାଏ ତମେ ଆଜି ଯାଏଁ ବି ସେଇଟା ତମେ ଜାଣିପାରିଲନି। ଏପଟେ ବିବେକ ଘର ଭିତରେ ଲ୍ୟାପଟପ୍ରେ ବସିକି ଭାବୁଛନ୍ତି, ମୁଁ ସିନା ସୁନୈନାଙ୍କୁ କହିଦେଲି ଯେ ସେ ବାବାଙ୍କ ବିଷୟରେ ମୁଁ କିଛି ଭାବିବିନି ବେଶୀ ବୋଲି, କିନ୍ତୁ ସେ ବାବା ଆମ ଘର ଲୋକ ସହିତ ଯେଉଁ କାଣ୍ଡ କରିଛି, ଯେଉଁ ଭଳିଆ କାରନାମା କରିଛି, ମୋ ମୁଣ୍ଡରୁ ଜମା ହେଲେ ବାହାରୁନି ସେ ଜିନିଷ। ଭଣ୍ଡ ବାବା ଆମ ଲୋକଙ୍କ, ଆମ ଘର ଲୋକଙ୍କର ଜୀବନ ବିପଦରେ ପକାଇଦେଲା। ମୁଁ କିନ୍ତୁ ଚୁପ୍ ଆଉ ବସିବିନି, କାରଣ ସିଏ ଆଉ କେଉଁ ପରିବାର ସହିତ ଏମିତି ଗେମ୍ କରିପାରିବ। ବାବା ଯେଉଁ ରୁମ୍ରେ ରହୁଥିଲା ସେ ରୁମ୍ରେ କିଛି ଏଭିଡେନ୍ସ ବାହାର କରେ, ଆଉ ସେ ଏଭିଡେନ୍ସ ଜରିଆରେ ମୁଁ ସେଇ ବାବା ପାଖରେ ନିଶ୍ଚିନ୍ତ ପହଞ୍ଚିବି। ଏ ଚୌଧୁରୀ ପୁଅର କଥା ଏଇଟା। ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ବିବେକ ବାବୁ ଯେମିତି ବାବାର ପଛରେ ପଡ଼ିଯାଇଛନ୍ତି, ଆଉ ସେ ଏଭିଡେନ୍ସ ବାହାର କରିପାରିବେ କି ସେ ଘର ଭିତରୁ ବାବା ଯେଉଁଠି ରହୁଥିଲା, ଆଉ ତା ପାଖରେ ପହଞ୍ଚି ପାରିବେ କି? ଆସନ୍ତାକାଲିର ଏପିସୋଡ଼ରେ ଏସବୁ ଦେଖିବାକୁ ପାଇବେ। ଆଜିର ଏପିସୋଡ଼ଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ଗୋଟେ ବିଶେଷ ସୂଚନା ଦେବାକୁ ଯାଉଛି। ଆଜି ଏଇ ସୁନୈନା ସିରିଏଲରେ ଗୁଡ଼ିଆ ବୋଲି ଗୋଟେ କ୍ୟାରେକ୍ଟରରେ ଗୋଟେ ଝିଅଟେ ଆଜି ରୋଲ୍ କରୁଥିଲା। ବହୁତ ଦିନ ହେଲା ଆପଣମାନେ ସମସ୍ତେ ଦେଖିପାରୁଥିଲେ ତାର କ୍ୟୁଟନେସ୍, ତାର ଯେଉଁ ଆଗପଟୁ ଦାନ୍ତଟି ଭାଙ୍ଗି ଯାଇଥିଲା, ସେଥିପାଇଁ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ବହୁତ ଛୋଟ କ୍ୟୁଟ୍ ସାରା ପିଲା, ଯେତେ ପିଲା ଥିଲେ ଏକରେ ବବଲୁର ଫେସ୍ଟା ଭଲ, ଆଉ ତା ସହିତ ଏଇ ଗୁଡ଼ିଆ, ଛୋଟ ଗୁଡ଼ିଆଟା ବହୁତ ବଢ଼ିଆ ଲାଗୁଥିଲା। କୌଣସି କାରଣବଶତଃ ମାନେ ଗୋଟେ ବଡ଼ କାରଣଟା ରିଲିଜ୍ ହେଇଛି, ରିଭିଲ୍ ହେଇଛି, ଆଜି ଉନ୍ମୋଚନ ହେଇଛି। ସେଇଟା ହେଉଛି ତାଙ୍କ ପାଠପଢ଼ା ଡିଷ୍ଟର୍ବାନ୍ସ ହେଉଥିଲା। ସେ ଷ୍ଟାଣ୍ଡାର୍ଡ଼ 2ର ଷ୍ଟୁଡେଣ୍ଟ, ତ ସେଇଥିଲାଗି ଭାବରେ ତା ପାଠପଢ଼ା ଡିଷ୍ଟର୍ବାନ୍ସ ନ ହଉ, ସେଥିପାଇଁକା ତା ପରିବାରର ସମସ୍ତେ, ମାନେ ତା ବିଶେଷ କରି ତା ମା ଏବଂ ତା ବାପା ମିଶିକି ସିରିଏଲରେ ଯେଉଁମାନଙ୍କ ସହିତ ତାଙ୍କର କଣ୍ଟାକ୍ଟ ହେଇଥିଲା କି ଏତିକି ଦିନ କାମ କରିବା ପାଇଁ, ସେ ରିକ୍ୱେଷ୍ଟ କରିକି ତାଙ୍କ ପିଲାମାନେ ମାନେ ଗୁଡ଼ିଆକୁ ନେଇଯାଇଥିଲେ। ତା ନାଁ ହେଉଛି ସ୍ନେହାଙ୍ଗିନୀ, ଆଉ ନେଇଯାଇଥିଲେ। ଆଉ ନୂଆ ଗୁଡ଼ିଆ ଆସିଛନ୍ତି, ଆଶା କରୁଛି ଯେ ତାଙ୍କର ଆକ୍ଟିଂ ବି ଆପଣମାନେ ପସନ୍ଦ କରିବେ। କିନ୍ତୁ ମୋତେ ଗୋଟେ କଥା ଏଇଠି କହିବି, ତାଙ୍କର ଯେଉଁ ଆକ୍ଟିଂଟା ଯେଉଁ ଆସୁଛି, ଯେଉଁ ମାନେ ଓଠଟା ଟିକେ, ନୂଆ ଗୁଡ଼ିଆ ଯେଉଁ ଆଇଛନ୍ତି, ତାଙ୍କ ଓଠଟା ଟିକେ କହିବା ଶୈଳୀ ଟିକେ ଇଏ ମୋତେ ଲାଗୁଛି କିଛି ଦିନ ବୋଧେ ରୋଲ୍ କଲା ମାନେ ନିହାତି ଭାବରେ ଆସିଯିବ, ଠିକ୍ଠାକ୍ ଆସିଯିବ। ଆଶା କରିବା ସବୁ ଠିକ୍ ହେଇଯାଉ ବୋଲି। କିନ୍ତୁ ମୋତେ କିନ୍ତୁ ଏତିକି ଲାଗୁଛି ବହୁତ ଲୋକମାନେ ମିସ୍ କରିବେ, ନିହାତି ଭାବରେ ବହୁତ ସାରା ମିସ୍ କରିବେ। ଆଶା କରିବା କେମିତି ଯେ ନୂଆ ଗୁଡ଼ିଆକୁ ଲୋକ ଆଦୃତ ହେଲା ଆସିକି ଟିକେ ସମୟ ଲାଗିବ। ଆଉ କାହାଣୀରେ ଯଦି ସିଏ କିଛି ଗୋଟେ ଡୋମିନାନ୍ସ କରିବେ କି କିଛି ଗୋଟେ ସ୍ପେଶାଲିଟି ଭାବରେ କିଛି କରିପାରିବେ, କିଛି କରିକି ଦେଖେଇ ପାରିବେ ଯେମିତି ପୁରୁଣା ଗୁଡ଼ିଆ କରୁଥିଲେ, ତ ଲୋକମାନେ ଆଦୃତ କରିବେ, ନହେଲେ ନାହିଁ ଡିସ୍କ୍ୱାଲିଫାଏ କରିଦେବେ। ଆଗକୁ ଦେଖିବା କ'ଣ କେମିତି ଲାଗୁଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଏମିତି ମିଳିବ।